ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ତେବେ ଆଜି ଆମେ ସଂସ୍କୃତ ପଢ଼ିବା। ସାଧୁ ଗୋପାଳକୃଷ୍ଣ ଅବ୍ୟୟ ପ୍ରୟୋଗ, ଯୁଷ୍ମ ଶବ୍ଦ ପ୍ରୟୋଗ। ତେବେ ସାଧୁ ଗୋପାଳ କୃଷ୍ଣ ଅର୍ଥାତ୍ ଉତ୍ତମ ଗୋପାଳ କୃଷ୍ଣ, ଇଏ ପ୍ରଥମ ଏବଂ ଦ୍ୱିତୀୟ ଅନୁଚ୍ଛେଦ ଦେଖ, ଆମେ ପଢ଼ିବା। ସ୍ୱାଧୀନତାୟ ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବ ଛାତ୍ରା ପଠन्ति ସ୍ମ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷାं कर्तुं ଚିନ୍ତିତବାନ୍। ସ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟ ଶିଷ୍ୟାः, ଯୟଂ ପରୀକ୍ଷାର୍ଥଂ ପ୍ରସ୍ତୁତା? ଛାତ୍ରା ପ୍ରସ୍ତୁତା ଇତି କଥିତବନ୍ତଃ। ଶିକ୍ଷକ ସୂଚିତବାନ୍, ଯୂୟଂ ସର୍ବେ ପରୀକ୍ଷା ଖାତିକାଂ ଲେଖନୀଂ ଚ ଉନ୍ମୋଚୟତ। ଛାତ୍ରାः ଖାତିକାଂ ଲେଖନୀଂ ଚ ଉଦ୍ଘାଟିତବନ୍ତଃ। ଶିକ୍ଷକ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ତେଷୁ ଗୋପାଳକୃଷ୍ଣ ଗୋଖଲେ अपि ଆସୀत्। ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ୍, ଅରେ ଗୋପାଳ, ତ୍ୱम् ଅତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଶିକ୍ଷକः କଥିତବାନ୍, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତम्, ତ୍ୱम् ଅଧିକं କୋऽପି न ଲିଖିତବାନ୍, ଅତଃ ତୁଭ୍ୟଂ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ଭୋ ଛାତ୍ରା, ଯୁଷ୍ମାସୁ ଏଷः ଗୋପାଳ ଶ୍ରେଷ୍ଠ, ଏଷ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ୍। ତାହେଲେ ତୁମେମାନେ ପ୍ରଥମ ପାରାଗ୍ରାଫ ଏବଂ ଦ୍ୱିତୀୟ ପାରାଗ୍ରାଫ ପଢ଼ିବ। ଏହାର କଠିନ ଶବ୍ଦ, ସନ୍ଧି ବିଚ୍ଛେଦ ଏବଂ ବିଭକ୍ତି କହିଦେଉଛି, ତାକୁ ଖାତାରେ ଲେଖିବ, ପରୀକ୍ଷାରେ ଆସିବ, ତେଣୁ ତାକୁ ଭଲ ଭାବରେ ପଢ଼ିବ। କଠିନ ଶବ୍ଦ ଦେଖ, ବହବ। ବହବର ଅର୍ଥ ହେଲା କ'ଣ ନା, ବହବ ଅନେକ ବା ବହୁତ ବୋଲି କହୁଛେ। ପଠନ୍ତି ସ୍ମ, ଅତୀତ କାଳରେ ହିଁ କଣା ସ୍ମ ଲାଗି ଥାଏ। ଏ ପଠିତ, ପଠନ୍ତି ସ୍ମ ଅର୍ଥାତ୍ ପଢୁଥିଲେ। କଥିତବନ୍ତଃ କହିଲେ। ଲେଖନୀ କଲମ। ଉନ୍ମୋଚୟତ ଖୋଲ। ତେବେ ଆମେ ବର୍ତ୍ତମାନ ଦେଖିବା କ'ଣ ନା ସନ୍ଧି ବିଚ୍ଛେଦ। ସ୍ୱାଧୀନତାୟା, ସ୍ୱଯୁକ୍ତ ଅଧୀନ ତୟା, ସ୍ୱାଧୀନ ତୟା। ବିଦ୍ୟାଳये, ବିଦ୍ୟାଯୁକ୍ତ ଆଳये, ବିଦ୍ୟାଳये। ପରୀକ୍ଷାମ, ପରିଯୁକ୍ତ ଇକ୍ଷାମ, ପରୀକ୍ଷାମ। ଉନ୍ମୋଚୟତ, ଉତ୍ ଯୁକ୍ତ ମୋଚୟତ, ଉନ୍ମୋଚୟତ। ଉଦ୍ଘାଟିତବନ୍ତଃ, ଉତ୍ ଯୁକ୍ତ ଘାଟିତ ବନ୍ତ। ମୂଲ୍ୟାଙ୍କନମ, ମୂଲ୍ୟଯୁକ୍ତ ଅଙ୍କନମ, ମୂଲ୍ୟାଙ୍କନମ। କୋପି, କ ଯୁକ୍ତ ଅପି, କୋପି। ପୁରସ୍କାରମ, ପୁରଃ ଯୁକ୍ତ କାରମ, ପୁରସ୍କାରମ। ଏବେ ଦେଖିବା କ'ଣ ନା ବିଭକ୍ତି, କେତୋଟି ବିଭକ୍ତି। ସ୍ୱାଧୀନତାୟା, ସ୍ୱାଧୀନତାୟା ଇଏ ହେଲା କ'ଣ ନା ସମ୍ବନ୍ଧୀ ଷଷ୍ଠୀ। ଛାତ୍ରାଣାମ, ବାଳକା ନାମ ଅଛି, ସମ୍ବନ୍ଧୀ ଏଠି ଷଷ୍ଠୀ ହେଲା। ବହବ, ବହବର ଅର୍ଥ ହେଲା ବହୁତ, ତୁମେ ଜାଣିଛ, ବା ଅନେକ ବୋଲି କହୁଛେ। ଏଠି ହେଲା କଣ ନା କର୍ତ୍ତରୀ ପ୍ରଥମା। ଏକସ୍ମିନ୍ ଅଧିକରଣେ ସପ୍ତମୀ, ଏକସ୍ମିନ୍ ଅଧିକରଣେ ସପ୍ତମୀ। ପରୀକ୍ଷା କର୍ମଣି ଦ୍ୱିତୀୟା, ଲେଖନେ ଏ ମଧ୍ୟ କର୍ମଣି ଦ୍ୱିତୀୟା। ବିଦ୍ୟାଳये, ବିଦ୍ୟାଳये ଏ ବିଦ୍ୟାଳୟ ମଧ୍ୟ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ।
ତେବେ ବର୍ତ୍ତମାନ ଆମେ ପୁସ୍ତକକୁ ଲକ୍ଷ୍ୟ କର, ଆମେ ଅଧ୍ୟୟନ କରିବା। ସ୍ୱାଧୀନତା ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳୟ ବହବ ଛାତ୍ରା ପଠନ୍ତି ସ୍ମ। କୌଣସି ଏକ ବିଦ୍ୟାଳୟରେ ବହୁତ ଛାତ୍ର ପଢୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷା କର୍ତ୍ତୁಂ ଚିନ୍ତିତବାନ। ଏକଦା କହିଲେ ହେଲା କଣ ନା ଥରେ ଶିକ୍ଷକ ଛାତ୍ରମାନଙ୍କୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସ ଛାତ୍ରାନ୍ ପୃଷ୍ଟବାନ, ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା, ହେ ପ୍ରିୟ ଶିଷ୍ୟଗଣ ବା ହେ ପ୍ରିୟ ଶିଷ୍ୟ, ଜୟଂ କିମର୍ଥ ପ୍ରସ୍ତୁତା? ଜୟಂ ତୋମ ଯୁବାମ ଜୟମ, ଯୁଷ୍ମ ଶବ୍ଦ ପ୍ରଥମା ବିଭକ୍ତି ବହୁ ବଚନ ରହିଛି ଜୟମ। ତାହେଲେ ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ଛାତ୍ରା ପ୍ରସ୍ତୁତା ଇତି କଥିତବନ୍ତଃ, ଛାତ୍ରମାନେ ପ୍ରସ୍ତୁତ ବୋଲି କହିଲେ। ଇତି ଅବ୍ୟୟପଦ, ଇତି ଯୋଗରେ କଣାଠି ପ୍ରଥମା ହେଇଯାଇଛି। ଇତି ବାକ୍ୟ ଗଠନ ମଧ୍ୟ ପଡ଼େ। ଅଯୋଧ୍ୟାୟାଂ ଦଶରଥ ଇତି ରାଜା ଆସେତ, ବାକ୍ୟ ଗଠନଟି ମଧ୍ୟ ଜାଣିପାରିଲ। ଦେଖ, ଜୟଂ ସର୍ବେ ପରୀକ୍ଷା ଖାତିକାଂ ଲେଖନୀଂ ଚ ଉନ୍ମୋଚୟତ। ତାହେଲେ ଏମାନେ କ'ଣ କଲେ ନା ଯେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ଛାତ୍ର ପ୍ରସ୍ତୁତ ବୋଲି ଯେତେବେଳେ କହିଲେ, ଶିକ୍ଷକ ସେମାନଙ୍କୁ ସୂଚନା ଦେଲେ, ଜୟଂ ସର୍ବେ ପରୀକ୍ଷା ଖାତିକାଂ ଲେଖନୀଂ ଚ ଉନ୍ମୋଚୟତ। ତାହେଲେ ତୁମ୍ଭେମାନେ ସମସ୍ତେ ପରୀକ୍ଷା ଖାତାକୁ କ'ଣ କର ଏବଂ ଲେଖନୀକୁ ଉନ୍ମୋଚୟତ, ବାହାର କର। ଉନ୍ମୋଚୟତ, ଖୋଲୋ, ବାହାର କର, ଏଇ ଅର୍ଥରେ ଉନ୍ମୋଚୟତ। ତେବେ ଛାତ୍ରା ଖାତିକାଂ ଲେଖନୀଂ ଚ ଉଦ୍ଘାଟିତବନ୍ତ, ଛାତ୍ରମାନେ ଖାତା ଏବଂ ଲେଖନୀ କହିଲେ କଲମକୁ ବାହାର କଲେ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ ଲିଖିତବାନ। କୃଷ୍ଣ ଫଳକେ, କୃଷ୍ଣ ଫଳକ, ତାହେଲେ କୃଷ୍ଣ ଫଳକ, କୃଷ୍ଣ ଫଳକ କହିଲେ କଳା ପଟା, କଳା ପଟା ବା ଯୋଉଟା ଆମେ ବ୍ଲାକ୍ ବୋର୍ଡ ବୋଲି କହୁଛୁ। କୃଷ୍ଣ କହିଲେ କଳା, କୃଷ୍ଣ ଫଳକେ ବ୍ଲାକ୍ ବୋର୍ଡରେ, କଳା ପଟାରେ ଇଏ କ'ଣ କଲେ ନା କଳାପଟାରେ କ'ଣ କଲେ? ଉତ୍ତରାଣି ଲିଖିତବନ୍ତଃ। ତାହେଲେ ପ୍ରଶ୍ନାନ ଲିଖିତବନ୍ତଃ, ଉତ୍ତରାଣ ଅପି ଲିଖିତବନ୍ତଃ। ପ୍ରଶ୍ନକୁ ମଧ୍ୟ ଲେଖିଲେ, ଉତ୍ତର ମଧ୍ୟ ଲେଖିଲେ ଏବଂ ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ, ଏବଂ ଛାତ୍ରମାନେ ଉତ୍ତର ଗୁଡ଼ିକ ଲେଖି ଦେଖାଇଲେ। ତେଷୁ ଗୋପାଳ କୃଷ୍ଣ ଗୋଖଲେ ଅପି ଆସୀତ୍, ସେମାନଙ୍କ ମଧ୍ୟରେ ଗୋପାଳ କୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କନ କୃତ୍ୱା ଗୋପାଳ କୃଷ୍ଣ ଆହୁତବାନ। ତାହେଲେ ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କନ କୃତ୍ୱା, ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି, କୃତ୍ୱା, କୃ ଧାତୁ କ୍ତ୍ୱାଚ୍ ପ୍ରତ୍ୟୟ ହେଲା କୃତ୍ୱା, ବିଭକ୍ତି ପ୍ରକୃତି ପ୍ରତ୍ୟୟ ନାହିଁ। ତେବେ ଗୋପାଳ କୃଷ୍ଣ ଆହୁତବାନ, ଗୋପାଳ କୃଷ୍ଣକୁ ଡାକିଲେ, କହିଲେ, ଅରେ ଗୋପାଳ, ତ୍ୱମତ୍ର ଆଗଚ୍ଛ, ଆରେ ଗୋପାଳ, ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକ ସମୀପଂ ଗତବାନ। ଗୋପାଳ ଶିକ୍ଷକ ସମୀପ, ସମୀପ କହିଲେ ହେଲା କଣ ନିକଟ, ସମୀପକୁ ଗଲେ। ଶିକ୍ଷକ କଥିତବାନ, ଶିକ୍ଷକ କହିଲେ, ଓରେ ତ୍ୱୟା ତୁ ସମ୍ୟକ ଲିଖିତମ, ଆରେ ତୁମେ ବହୁତ ସୁନ୍ଦର ଲେଖିଛ। ତ୍ୱମ୍ ଅଧିକମ କୋପି ନ ଲିଖିତବାନ, ତୁମଠାରୁ ଅଧିକ କୋପି, ଅପିର ହେଲା କଣ ନା ପ୍ରଶ୍ନ ଆଶଙ୍କା ସୁଧା ମଧ୍ୟ କେହି ହେଲେ ଲେଖି ନାହାନ୍ତି। ଅତଃ କହିଲେ ହେଲା କଣ ନା ଏଣୁ, ତୁଭ୍ୟଂ ଏକଂ ପୁରସ୍କାରଂ ଦାତୁମ ଇଚ୍ଛାମି, ତେଣୁ ମୁଁ ତୁମକୁ ଗୋଟିଏ ପୁରସ୍କାର ଦେବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଭୋ ଛାତ୍ରା, ହେ ଛାତ୍ରମାନେ, ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ, ଯୁଷ୍ମାସୁ ତୁମ୍ଭମାନଙ୍କ ମଧ୍ୟରେ ଏହି ଗୋପାଳ ଶ୍ରେଷ୍ଠ ଅଟେ। ଏଷ ପରୀକ୍ଷାୟାଂ ସମ୍ୟକ ଲିଖିତବାନ, ଏହି ପରୀକ୍ଷାରେ ସେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ତେବେ ମୁଁ ତୁମକୁ ଏବେ HW ଦେଉଛି, ତାହା ଅତି ସୁନ୍ଦର ଭାବରେ କରିବ, କାରଣ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏବେ HW ଦେଖ। ମାତୃଭାଷାୟା ଉତ୍ତରଂ କୁରୁତ। ସ୍ୱାଧୀନତାୟା ପୂର୍ବ ଘଟଣା। ବିଦ୍ୟାଳये ବହବ ଛାତ୍ରା ପଠन्ति ସ୍ମ। ସ ଛାତ୍ରାନ୍ ପୃଷ୍ଟବାନ୍। ଛାତ୍ରା ପ୍ରସ୍ତୁତା ଇତି କଥିତବନ୍ତଃ। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। ଶିକ୍ଷକ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ତେବେ ଏଇ ଯୋଉ HW ଗୁଡ଼ିକ ଦେଲେ, ତାହା ଖାତାରେ କରିବ ଆଉ ୟାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ତେବେ ଆଜି ପାଇଁ ଏତିକିରେ ରହୁଛେ। ଯଦି କିଛି କାହାର ଯଦି ଅସୁବିଧା ହୁଏ, ତେବେ ମୋର ମୋବାଇଲ ଫୋନରେ ଫୋନ କରି ବୁଝି ନେବ।